ଶୀତ ଦିନ ପାଇଁ ଫ୍ରେଶ୍ ଆମ୍ଲା ମିଳିବା ଷ୍ଟାର୍ଟ ହେଇଗଲାଣି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମ୍ଲାର ଏକ ଇନଷ୍ଟାଣ୍ଟ ଆଚାର, ଯାହା ତିଆରି କରିବା ବହୁତ ସହଜ। ନା ତାକୁ ଖରାରେ ଶୁଖେଇବାର ଅଛି, ନା କିଛି ଝିଞ୍ଝଟ ଅଛି। ଆମ୍ଲାରେ ଅଛି ଭିଟାମିନ୍ ସି, ଯାହା ଆମ ସ୍କିନ୍ ଆଉ ହେୟାର୍ ପାଇଁ ବହୁତ ହି ଭଲ। ମୁଁ ଏଠି ଗୋଟେ ଇଡ଼ଲି ଛାଞ୍ଚ ନେଇଛି ଷ୍ଟିମ୍ କରିବା ପାଇଁ। ଆପଣ ଚାହିଁଲେ ଷ୍ଟିମର୍ ମଧ୍ୟ ନେଇପାରିବେ। ମୁଁ 400 ଗ୍ରାମର ଆମ୍ଲାକୁ ଭଲ ଭାବରେ ଧୋଇ ନେଇଥିଲି। ଏବେ ଇଡ଼ଲି ଛାଞ୍ଚରେ ତାକୁ ଷ୍ଟିମ୍ କରିନେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ। ଏଠି ଆମର 15 ମିନିଟ୍ ହେଇଯାଇଛି ଆଉ ଆମ୍ଲା ମଧ୍ୟ ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଆମ୍ଲାଟାକୁ ଆମେ ଏଠି ଭଲ ଭାବରେ ଥଣ୍ଡା କରିନେବା। ତାପରେ ଆର ପାଖୁଡ଼ା ଗୁଡ଼ିକୁ ଆମେ ଛଡ଼େଇ ନେବା। ଯେହେତୁ ମୁଁ ଏଠି ଟିକେ ଗରମ ଗରମରେ ଛଡ଼େଇଥିଲି, ଆପଣମାନେ ତାହାକୁ ଥଣ୍ଡା କରିକି ଛଡ଼େଇ ପାରିବେ। ଛଡ଼େଇ ସାରିଲା ପରେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ୟାନ୍ରେ ଟିକେ ଶୁଖେଇଦେବା। ଏଠି 50 ଗ୍ରାମର ଲଙ୍କା ନେଇଛି। ଲଙ୍କାକୁ ମୁଁ ଭଲ ଭାବରେ ଧୋଇ ନେଇଛି, ତାକୁ ଭଲ ଭାବରେ ପୋଛିକି ଶୁଖେଇ ନେଇଛି। ତାପରେ ଲଙ୍କା ଗୁଡ଼ିକୁ ଏହିପରି ଭାବରେ କାଟି ନେଇଛି। ଦେଖିପାରୁଥିବେ, ଆମ୍ଲା ଗୁଡ଼ିକ ଆମର ଟିକେ ଭଲ ଭାବରେ ଡ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ତା'ର ମସଲା। ମସଲା ପାଇଁ ମୁଁ ଏଠି ନେଇଛି 2 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ, 1 ଚାମଚ ମେଥି, 1 ଚାମଚ ପାନମଧୁରୀ, 1 ଚାମଚ ଧନିଆ। ମସଲା ଗୁଡ଼ିକୁ ଆଡ଼୍ କରିସାରିଲା ପରେ ଆପଣମାନେ ଗ୍ୟାସଟାକୁ ଅନ୍ କରିବେ, ନହେଲେ ଆମର ମସଲାଟି ଭଲ ଅଧିକ ଭାଜି ହେଇଯିବ, ଯାହାକି ଆମର କଡ଼ାଳିଆ ପଣ ଟିକେ ଆସିବ ମସଲାରେ। ତ ଏଇଠି ଆମକୁ ମସଲାକୁ ବେଶୀ ଭାଜିବାର ନାହିଁ, 1 ମିନିଟ୍କୁ ଅଧ ମିନିଟ୍ ପର୍ଯ୍ୟନ୍ତ ଭାଜିବାର ଅଛି। ମସଲାକୁ ଟିକେ ଥଣ୍ଡା କରିସାରିଲା ପରେ ଆମେ ତାକୁ ବ୍ଲେଣ୍ଡିଂ ଜାର୍କୁ ନେଇଯିବା। ଏଠି ମୁଁ ଆଡ଼୍ କରୁଛି 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, 3 ଚାମଚ ଲୁଣ। ମସଲାକୁ ଆମେ ପୁରା ପ୍ଲେନ୍ କରିବାର ନାହିଁ, ଦରଦରା ଟିକେ ଗୁଣ୍ଡ କରିବା। ଏଠି ମୁଁ କିଛି ତେଲ ନେଇଯାଇଛି। ତେଲଟାକୁ ପୁରା ଗରମ କରିବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଶୁଖିଲା ମସଲା ଆମେ ପ୍ରସ୍ତୁତ କରିନେବା। ଅଧା ଚାମଚ କଳା ଜିରା, ଅଧା ଚାମଚ ଜୁଆଣି, 1/4 ଚାମଚ ଆମର ହେଙ୍ଗୁ ନେଇଛି। ଆଉ ବ୍ଲେଣ୍ଡିଂ କରି ରଖିଥିବା ମସଲାକୁ ଆମେ ଆଡ଼୍ କରି ନେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା, ଆମ୍ଲାକୁ ଆଡ଼୍ କରିନେବା ଆଉ ଶୁଖିଲା ମସଲାରେ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ଗୁଡ଼ିକ ଆମ୍ଲା ଆଉ କଞ୍ଚା ଲଙ୍କାରେ ଭଲ ଭାବରେ ମିଶିଯିବ। ଏବେ ଆମେ ଗରମ କରିକି ରଖିଥିବା ସୋରିଷ ତେଲ ଟିକେ ଥଣ୍ଡା ହେଇଯାଇଛି, ଏଠି ଆମେ ଆଡ଼୍ କରିନେବା। ଆପଣମାନେ ମନେ ରଖିବେ, ତେଲ ଗରମରେ ବିଲକୁଲ ବି ଆଡ଼୍ କରିବେନି, କାହିଁକିନା ଯେହେତୁ ଆମର ଏଥିରେ ସୋରିଷ ମିଶିଛି, ଆଚାରଟି ଆପଣଙ୍କର ପିତା ହେଇଯିବ। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ଇନଷ୍ଟାଣ୍ଟ ଆମ୍ଲା ଆଚାର, ଯାହାକୁ ଆପଣ ପରଟା, ପୁରୀ, ରୁଟି ଯେକୌଣସି ସହିତ, ଗରମ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ବି ମୋ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।